ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। କ୍ୟାବିନେଟ୍ରେ କାଳିଆ ଯୋଜନା ନିୟମର ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି ଖାଲି ଏପ୍ରିଲ ମାସରେ ଅକ୍ଷୟ ତୃତୀୟା କି ସେପ୍ଟେମ୍ବର ମାସରେ ନୂଆଖାଇରେ ନୁହେଁ, ବରଂ କୌଣସି ମୁହୂର୍ତ୍ତରେ ସରକାର ଚାହିଁଲେ ହିତାଧିକାରୀଙ୍କୁ ଦେଇପାରିବେ କାଳିଆ ସହାୟତା। ତେଣୁ କ୍ୟାବିନେଟ୍ ନିଷ୍ପତ୍ତିରୁ ଯାହା ସଂକେତ ମିଳୁଛି, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ସରକାର। ମିଳୁଥିବା ସୂଚନା ଅନୁସାରେ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ। ତ ବର୍ତ୍ତମାନ କାଳିଆ ନିୟମର ସଂଶୋଧନ ଅନୁଯାୟୀ 3 ବର୍ଷ ବଢ଼ିଲା କାଳିଆ ଯୋଜନାର ଅବଧି। 2024ରୁ 2025ରୁ ଆରମ୍ଭ ହୋଇ 2026ରୁ 2027 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ 6029 କୋଟି 70 ଲକ୍ଷ ଟଙ୍କା ବରାଦ କରାଯାଇଛି। ତ ବର୍ତ୍ତମାନ ଯେକୌଣସି ସମୟରେ ଚାଷୀଙ୍କୁ ମିଳିପାରିବ ସହାୟତା। ଭୂମିହୀନ ଚାଷୀଙ୍କୁ ମିଳିବ ଅତିରିକ୍ତ 2000 ଟଙ୍କାର ସହାୟତା। ଏବେ ଦେଖିବା ଖବର ନମ୍ବର 2। ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେୱାଇ ନବୀନ କାର୍ଡ଼। ବର୍ତ୍ତମାନ ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡ଼ରୁ ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ଼ ଓ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ଼ ବଣ୍ଟନ କାର୍ଯ୍ୟ ଶେଷ ହେବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ଖବର ନମ୍ବର 3। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଅନେକ ଅଞ୍ଚଳରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ପାଇଁ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ଆଉ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ଅପଡେଟ୍ ଦେଇଛନ୍ତି। ଖବର ନମ୍ବର 4। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡର ରହିଛି 1 ଗ୍ରାମକୁ 5770 ଟଙ୍କା, 10 ଗ୍ରାମ ରହିଛି 57,700 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି, 1 ଗ୍ରାମକୁ ରହିଛି 6295 ଟଙ୍କା, 10 ଗ୍ରାମକୁ ରହିଛି 62,950 ଟଙ୍କା। ତ ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ଖବର ନମ୍ବର 5। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ଆପଣ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଏହା ପାଇଁ କେୱାଇସି କରିବାକୁ ପଡ଼ିବ। ଏହା ପାଇଁ ସରକାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରିଛନ୍ତି। ଯଦି 31 ମାର୍ଚ୍ଚ ସୁଦ୍ଧା ଗ୍ୟାସ୍ ସିଲିଣ୍ଡର କେୱାଇସି କରାଯାଇ ନାହିଁ, ତେବେ 31 ମାର୍ଚ୍ଚ ପରେ ସବସିଡ଼ି ପାଇବା ବନ୍ଦ ହୋଇଯିବ। ବର୍ତ୍ତମାନ କେୱାଇସି ଦୁଇଟି ଉପାୟରେ କରାଯାଇପାରିବ। ଆପଣ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟକୁ ଯାଇ କେୱାଇସି କରିପାରିବେ। ଏହା ବ୍ୟତୀତ ଅନଲାଇନ୍ କେୱାଇସି ମାଧ୍ୟମରେ ମଧ୍ୟ କରିପାରିବେ। ଖବର ନମ୍ବର 6। ବର୍ତ୍ତମାନ କେନ୍ଦ୍ର ସରକାର ଶୁକ୍ରବାର ଏକ ବଡ଼ ପଦକ୍ଷେପ ଗ୍ରହଣ କରି ମହାନଗର ବିଦ୍ୟୁତ ସଂଯୋଗ ପ୍ରକ୍ରିୟାକୁ 3 ଦିନ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିବା ସହିତ ରୁଫ୍ଟପ୍ ସୋଲାର ପ୍ୟାନେଲ ଲଗାଇବା ପ୍ରକ୍ରିୟା ସହଜ କରିବା ପାଇଁ ବିଦ୍ୟୁତ ନିୟମ ସଂଶୋଧନ କରାଯାଇଛି। ନିଜ ଆବଶ୍ୟକତା ଅନୁଯାୟୀ ବିଦ୍ୟୁତ ସଂଯୋଗ ହାସଲ ପ୍ରକ୍ରିୟା ସହଜ କରିବା ଲକ୍ଷ୍ୟରେ ଏହି ନିୟମ ସଂଶୋଧନ କରାଯାଇଛି, ଯାହାକି ବଦଳିଲା ବିଦ୍ୟୁତ ନିୟମ। ଏଣିକି 3 ଦିନ ମଧ୍ୟରେ ମିଳିବ ନୂଆ ସଂଯୋଗ, ଇଭି ପାଇଁ ଦେବେ ଅଲଗା ବିଲ୍। ବର୍ତ୍ତମାନ 3 ଦିନ ମଧ୍ୟରେ ମହାନଗରରେ ନୂଆ ବିଦ୍ୟୁତ ସଂଯୋଗ, 7 ଦିନ ମଧ୍ୟରେ ପୌରାଞ୍ଚଳ ନୂଆ ସଂଯୋଗ, 15 ଦିନ ମଧ୍ୟରେ ଗ୍ରାମାଞ୍ଚଳରେ ନୂଆ ସଂଯୋଗ, ପାହାଡ଼ିଆ ଅଞ୍ଚଳରେ ନୂଆ ସଂଯୋଗ ପାଇଁ 30 ଦିନ ମଧ୍ୟ ସଂଯୋଗ। ଖବର ନମ୍ବର 7। ବର୍ତ୍ତମାନ ଖୁବ୍ ଶୀଘ୍ର ଆସିବ ସରକାରୀ ଟ୍ରୁ କଲର୍। ଫର୍ଜି କଲ୍ ଉପରେ ଲାଗିବ ଲଗାମ, ଜଣାପଡ଼ିବ ଅସଲି ଲୋକ। ଅଧିକାଂଶ ସମୟରେ ଲୋକମାନଙ୍କୁ ଆସୁଥିବା ଫର୍ଜି କଲ୍ ଉପରେ ଲାଗିବ ଲଗାମ। ବର୍ତ୍ତମାନ ସରକାର ଜାଲ ବିଛାଇଛନ୍ତି, ପ୍ରସ୍ତୁତି ହୋଇଛନ୍ତି। ଏଣିକି ୟୁଜର ଜାଣିପାରିବେ ସେମାନଙ୍କ ପାଖକୁ କଲ୍ କରୁଥିବା ବ୍ୟକ୍ତିଙ୍କ ପରିଚୟ। ଏହି ସୁବିଧା ସବୁ ସରକାର ଟ୍ରୁ କଲର୍ ଭଳି ସୁବିଧା ଯୋଗାଇ ଦେବା ପାଇଁ ଟିଆର୍ଏଆଇ ତରଫରୁ ଡ୍ରାଫ୍ଟ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ କଲ୍ କରୁଥିବା ଲୋକଙ୍କ ନମ୍ବର ତାଙ୍କ ସହ ତାଙ୍କ ନାମ ମଧ୍ୟରେ ଦେଖିବାକୁ ମିଳିବ।
ମୋବାଇଲ କନେକ୍ସନ ଫର୍ମରେ ଦେଖା ଦେଇ କେବଳ ଟ୍ରୁ କଲରରେ ଦେଖିବାକୁ ମିଳିବ। ଏହାଦ୍ୱାରା ଫର୍ଜି କଲ୍ ଉପରେ ଲଗାମ ଲଗାଇବାକୁ ସରକାର ଏହି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏବେ ଦେଖିବା ଖବର ନମ୍ବର 8। 1 ଜୁଲାଇରୁ କାର୍ଯ୍ୟକାରୀ ହେବ ତିନି ନୂଆ ଅପରାଧିକ ଆଇନ, ସରକାରଙ୍କ ସୂଚନା। ଯାହାକି ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ଆଇନ ଲ ପରିବର୍ତ୍ତନ ଆଣିବାକୁ ସରକାର ଶନିବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଜୁଲାଇ 1ରୁ ପୂର୍ବ ପ୍ରଚଳିତ ଆଇନ ବଦଳରେ ତିନି ନୂଆ ଅପରାଧିକ ଆଇନ କାର୍ଯ୍ୟକାରୀ ହେବ। ପୁରାତନ ଆଇନ ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନାୟକ ପ୍ରଭୃତି ତିନି ନୂଆ ଅପରାଧିକ ଆଇନ କାର୍ଯ୍ୟକାରୀ କରାଯିବ। ଏହି ନୂତନ ଆଇନ ବ୍ରିଟିଶ ସମୟଠାରୁ ପ୍ରଚଳିତ ହେଉଥିବା ଆଇନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ଏହାଦ୍ୱାରା ଆତଙ୍କବାଦ, ରାଜଦ୍ରୋହ ଏବଂ ଦେଶ ବିରୁଦ୍ଧର କାର୍ଯ୍ୟର ସଂଜ୍ଞାକୁ ଭଲ ଭାବେ ବ୍ୟାଖ୍ୟା କରିବାକୁ ସକ୍ଷମ ହେବ। ଖବର ନମ୍ବର 9। ବର୍ତ୍ତମାନ ଆସିଲା ପୁଣି ଏକ ବଡ଼ ରିପୋର୍ଟ। 40,000ରୁ ଅଧିକ ନୂଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବ IT sector. ବର୍ତ୍ତମାନ ଆଗାମୀ 6 ମାସ ମଧ୍ୟରେ 40,000ରୁ ଅଧିକ ନୂଆ ଯୁବକ ଯୁବତୀଙ୍କୁ ଚାକିରି ପ୍ରଦାନ କରାଯିବ। ଗତ ବର୍ଷ ତୁଳନାରେ ଏହା ହାର ସାମାନ୍ୟ କମ୍ ରହିଛି। ବିଶ୍ୱସ୍ତରୀୟ IT ସେବାର ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ନିଯୁକ୍ତି ମଧ୍ୟ ବୃଦ୍ଧି ପାଇବ ବୋଲି ମିଟ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ମଧ୍ୟ କୁହାଯାଇଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତାହା ସହ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ।